ଗଜପତି ଜିଲ୍ଲାର ସ୍ଥିତି ଦେଖିବା। ଗଜପତି ଜିଲ୍ଲାରୁ ମଧ୍ୟ ଆଜି ଚିହ୍ନଟ ହୋଇଛନ୍ତି ପୁଣି 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଫେରନ୍ତା। ଏହାକୁ ମିଶାଇ ଗଜପତି ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 40ରେ ପହଞ୍ଚିଛି। ଗତ ମାସ 16 ତାରିଖରେ ଆନ୍ଧ୍ରପ୍ରଦେଶରୁ 3 ଏବଂ ତେଲେଙ୍ଗାନାରୁ ଜଣେ ଫେରିଥିଲେ। ସେମାନଙ୍କୁ ସଙ୍ଗରୋଧ ଗୃହରେ ରଖାଯାଇଥିଲା। ଗତ 29 ତାରିଖରେ ସମସ୍ତଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି 4 ଜଣଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର ଗଜପତି ଜିଲ୍ଲାର ଆହୁରି 4ଟା କେସ୍ କରୋନା କେସ୍ ପଜିଟିଭ୍ ଆସିଛି। ଆଉ ସମସ୍ତ ଯାକ ବ୍ୟକ୍ତି ଆମର ଟିଏମ୍ସିରେ ଥିଲେ। ତନ୍ମଧ୍ୟରୁ 3 ଜଣ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଆଉ ଜଣେ ତେଲେଙ୍ଗାନାରୁ ଆସିଛନ୍ତି। ସେମାନେ 16 ତାରିଖରେ ଆସିଲା ପରେ ଆମେ ତାଙ୍କୁ ନାକା ପଏଣ୍ଟରୁ ନେଇକି ଟିଏମ୍ସିରେ ରଖିଥିଲୁ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା ଆଉ ସେ ଯେଉଁଟା ଆସିଛି ପଜିଟିଭ୍। ବର୍ତ୍ତମାନ 4 ଜଣ ଯାକ ବ୍ୟକ୍ତିଙ୍କୁ ଆମେ ସିଫ୍ଟ କରିକି କୋଭିଡ଼ ହସ୍ପିଟାଲକୁ ନେଇଯାଇଛୁ ଆଉ ଆମର କୋଭିଡ଼ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଗରୁ ମଧ୍ୟ ଯେଉଁ ପଜିଟିଭ୍ କେସେସ୍ ଆସିଥିଲା ସେମାନେ କୋଭିଡ଼ ହସ୍ପିଟାଲରେ ଥିଲେ ଆଉ ତନ୍ମଧ୍ୟରୁ 9 ଜଣଙ୍କର ସେମାନେ ରିକଭରି କରିଥିବାରୁ ତାଙ୍କୁ ଡିସଚାର୍ଜ ମଧ୍ୟ କରିଦିଆଯାଇଛି।